ଜୟ ମହାକାଳୀ ନମ। ଆଜିର ଏହି ସ୍ୱତନ୍ତ୍ର ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ସମସ୍ତ ୟୁଟ୍ୟୁବ୍ ପ୍ରେମୀ ବନ୍ଧୁମାନଙ୍କୁ ଆଜିର ଏହି ସ୍ୱତନ୍ତ୍ର ସ୍ଥାନକୁ ସ୍ୱାଗତ। ଆଜି ଆମେ ପହଞ୍ଚିଛେ ସାଲେପୁର ନିକଟସ୍ଥ ବାରବଡ଼ିଆ କାଳୀ ମନ୍ଦିର। ଏଠି ଆମେ ଦେଖିବାକୁ ପାଇବା ଦୁଇଟି କଳା ଘୋଡ଼ା, ଧଳା ଘୋଡ଼ା ଏବଂ ଏ ପରିବେଶ ହେଉଛି ମହାନଦୀ ନିକଟସ୍ଥ ନଦୀ ପଠାରେ ଅବସ୍ଥିତ। ବହୁତ ସୁନ୍ଦର ଜାଜଲ୍ୟମାନ ପରିବେଶ। ଏଠି ଆମେ ଦେଖିବା ସ୍ୱତନ୍ତ୍ର ବରଗଛ, ଯେଉଁଟାକି ଆମେ ଗାଁ ଗଣ୍ଡାରେ ଭଲ ଭାବେ ଦେଖିବାକୁ ଛୋଟ ଛୋଟ ବରଗଛ ଦେଖିବାକୁ ମିଳେ। ଏଠାରେ ମନ୍ଦିର ସହିତ ଆକର୍ଷଣୀୟ ମନ୍ଦିରର କାରୁକାର୍ଯ୍ୟ, ତା ସହିତ ପରିବେଶର ଉପଭୋଗ ନିଶ୍ଚିନ୍ତ ନେବା। ପ୍ରଥମେ ଆମେ ଭେଟିଲେ ମା ସରସ୍ୱତୀଙ୍କୁ, ଯାହାକି ଏହି ମୁଖ୍ୟ କାଳୀ ମନ୍ଦିରର ଡାହାଣ ପାର୍ଶ୍ୱରେ ମା ସରସ୍ୱତୀ ଅବସ୍ଥିତ। ଏବଂ ଧୀରେ ଧୀରେ ଆମେ ଯାଇ ଯେତେବେଳେ ପହଞ୍ଚିଲେ, ଦେଖନ୍ତୁ ଏ ବରଗଛର ଓହଳ କେତେ ବଡ଼ ବଡ଼, କେତେ ଲମ୍ବା ଲମ୍ବା ଏ ବରଗଛ। ହଜାର ହଜାର ବର୍ଷର ଏ ପୁରୁଣା ଇତିହାସ ସାକ୍ଷୀ ରଖେ। ଇଏ ମା ଚାମୁଣ୍ଡେଇ ଠାକୁରାଣୀ। ସୁନ୍ଦର ବରଗଛ, କାହିଁ କେତେ ଆବାହନ କାଳରୁ ଇଏ ସେ ସ୍ଥାନର ମୂକ ସାକ୍ଷୀ ପାଲଟି ଯାଇଛି। ଏହାର କୋଣ ଅନୁକୋଣ କେବଳ ବରଗଛର ଓହଳ, ବଡ଼ ବଡ଼ ଓହଳ। ପରିବେଶଟି ଅତ୍ୟନ୍ତ ସୌନ୍ଦର୍ଯ୍ୟମୟ। ଏବେ ଆମେ ଦେଖିବା ଏଇ ମୁଖ୍ୟ ମନ୍ଦିରର ବାମ ପାର୍ଶ୍ୱରେ ପଞ୍ଚମୁଖୀ ହନୁମାନ ମନ୍ଦିର। ଏହି ପଞ୍ଚମୁଖୀ ହନୁମାନ ମନ୍ଦିରରେ ପ୍ରଭୁ ବଜରଙ୍ଗବଲିଙ୍କ ପଞ୍ଚମୁଖୀ ଅବସ୍ଥିତ ଅଛି। ତାପରେ ଆମେ ଦେଖିବା ଆଉ ଗୋଟେ ମନ୍ଦିର, ନିକଟସ୍ଥ ଜାଗାରେ ଆଉ ଗୋଟେ ମନ୍ଦିର ମଧ୍ୟ ଅଛି। ଦେଖନ୍ତୁ କେଡ଼େ କେଡ଼େ ବରଗଛ ଓହଳ ଗୁଡ଼ିକ ବହୁତ ସୁନ୍ଦର ଏବଂ ଏଇ ବରଗଛ କେତେ କେତେ ଅତୀତର ସାକ୍ଷୀ ହେଇ ରହିଛି। ସୁନ୍ଦର ପରିବେଶ ମଧ୍ୟରେ ଏ ବରଗଛ ଅବସ୍ଥାିତ ଅଛନ୍ତି। କେତେ ସୁନ୍ଦର ଦେଖନ୍ତୁ, କେଡ଼େ କେଡ଼େ ଲମ୍ବା ଲମ୍ବା ତାର ବରଗଛର ଓହଳ। ସୂର୍ଯ୍ୟକିରଣ ଭିତରେ କିଭଳି ସେ ପରିବେଶ ଅତ୍ୟନ୍ତ ଶାନ୍ତ ଶୋଭନୀୟ ଅଟେ। ଏବେ ଆମେ ଆସିଗଲେ ରାଧାକୃଷ୍ଣ ମନ୍ଦିର ଦେଖିବାକୁ। ରାଧାକୃଷ୍ଣ ମନ୍ଦିରଟି ଅତ୍ୟନ୍ତ ସୁନ୍ଦର, ସୂର୍ଯ୍ୟର ଆଲୋକରେ ଆଲୋକିତ। ମନ୍ଦିରରେ ଚାରିପାର୍ଶ୍ୱରେ ଦେବାଦେବୀ, ପାର୍ଶ୍ୱ ଦେବାଦେବୀ ମନ୍ଦିରକୁ ବହୁତ ସୁନ୍ଦର ଏବଂ ଶୋଭିତ କରୁଛି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ଶ୍ରୀନାଥ ନାରାୟଣ ବାସୁଦେବ ବାସୁଦେବ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ନିତାଇ ଗୌର ରାଧେ ଶ୍ୟାମ ଶ୍ରୀ ରାଧେ ଗୋବିନ୍ଦ। ଏବେ ଆମେ ଦେଖୁଛେ କେତେ ସରୁ ଗୋଟେ ଯେଉଁ ବରଗଛ ଓହଳ ପୁରା ଭୂମିକୁ ସ୍ପର୍ଶ କରି କିଭଳି ମାନେ ଏତେ ଲମ୍ବା, କେତେ ମାନେ ବିସ୍ମୟକର ଗୋଟେ ପତଳାକିରି ଗୋଟେ ଗଛ କେଡ଼େ ଲମ୍ବା ବରଗଛଟିର ଓହଳ ଦେଖନ୍ତୁ, ବଢ଼ିଆ ଲାଗିବ, ଯେମିତି ଗୋଟେ ଦଉରି ଓହଳିଲା ଭଳିଆ ଲାଗୁଛି। ହଁ, ପରିବେଶଟି ବହୁତ ବଢ଼ିଆ ତାର, ଆପଣମାନେ ଗଲେ ଭଲ ଭାବେ ଜାଣିବେ। ସୁନ୍ଦର ପରିବେଶ ମଧ୍ୟରେ ସ୍ଥାନଟିର ଶୋଭା ଅତ୍ୟନ୍ତ ଦୁର୍ଲଭ। ଏବେ ଆମେ ବର୍ତ୍ତମାନ ମୁଖ୍ୟ ମନ୍ଦିର, ଯେଉଁଟାକି ଆମର କାଳୀ ମନ୍ଦିର, ତାର ପାର୍ଶ୍ୱ ଦେବାଦେବୀ ବିଷୟରେ ଅଳ୍ପ ଜାଣିଲେ। ଏବେ ଆମେ ମୁଖ୍ୟ ମନ୍ଦିର ମା କାଳୀଙ୍କର ମନ୍ଦିର ନିକଟସ୍ଥକୁ ଯାଉଛେ। ମା କାଳୀଙ୍କର ମନ୍ଦିରର ବହୁତ ଆକର୍ଷଣୀୟ ତାର ପାର୍ଶ୍ୱ ଦେବାଦେବୀ।
ଦୁଇଟି ସିଂହ ଯେମିତି ଆମକୁ ସ୍ୱାଗତ କରି ରହିଛନ୍ତି। କାଳୀଙ୍କର ବିଭିନ୍ନ ବେଶଭୂଷା ରୂପ, ତା ସହିତ ବି ସୁନ୍ଦର ଟେରାକୋଟାରେ ମନ୍ଦିରଟିର ଶୋଭା ବର୍ଦ୍ଧନ କରୁଛି। ଏକରେ ପ୍ରଭୁ ଗଣେଶ ଗଜାନନଙ୍କର ଅବସ୍ଥିନ, ସେପଟେ ପ୍ରଭୁ ରାମ। ଆମେ ବୁଲିବାକୁ ଦେଖିବାକୁ ପାଇଲେ ମନ୍ଦିରର କାରୁକାର୍ଯ୍ୟ ଅତ୍ୟନ୍ତ ଉଞ୍ଚ କୋଟିର। ନିଶ୍ଚିତ ଦେଖିଲେ ଲାଗିବ ଗୋଟିଏ ଏକ ସୌନ୍ଦର୍ଯ୍ୟମୟ ପରିବେଶ ମଧ୍ୟରେ ମନ୍ଦିରଟି ଅବସ୍ଥିତ ଅଟେ। କେବେ ଯଦି ଆମେ ଏ ମନ୍ଦିର ହେଉଛି ଆମର କଟକରୁ ଫେରିଲା ବେଳେ ସାଲେପୁର ଦେଇ ଆମେ ଯଦି ଆସିବା, କେନ୍ଦ୍ରାପଡ଼ା କେନାଲ ପାର୍ଶ୍ୱବର୍ତ୍ତୀ, ସେଠି ବାରବଡ଼ିଆ କାଳୀ ମନ୍ଦିର ପଡ଼ିବ। ନିଶ୍ଚିତ ଭାବେ ଆପଣ ଆସିଲେ କେନ୍ଦ୍ରାପଡ଼ା କେନାଲ ଦେଇ ଆସିବେ, କେବେ କେବେ ଚେଷ୍ଟା କରିବେ, ନିଶ୍ଚିନ୍ତ ଏ ବାରବଡ଼ିଆ କାଳୀ ମନ୍ଦିର ଭିତରକୁ ଟିକେ ପଶିଯିବେ ଆଉ ଜାଣିବେ କେତେ ହାଲକା ପରିବେଶ ଆପଣଙ୍କୁ ଲାଗିବ। ମନ୍ଦିରର ଚାରିପାର୍ଶ୍ୱର ଦେବ ଦେବତୀ ଦେବତାମାନେ, ତା ସହିତ ତାର କାରୁକାର୍ଯ୍ୟ, ତାର ସୌନ୍ଦର୍ଯ୍ୟ, ଶାନ୍ତ ପରିବେଶ, ଯେହେତୁ ନିକଟସ୍ଥ ମହାନଦୀ କୂଳରେ ଅବସ୍ଥାନ କରୁଛନ୍ତି। ବିଭିନ୍ନ ଦେବୀଙ୍କର କାରୁକାର୍ଯ୍ୟ। ମନ୍ଦିରଟି ଏ ବହୁତ ଉଞ୍ଚ କୋଟିର। ପ୍ରତ୍ୟେକ ସଂକ୍ରାନ୍ତି ପୂର୍ଣ୍ଣମୀରେ ଏଠାରେ ପ୍ରସାଦ ସେବନ ହୁଏ। वाह, क्या नेचर है! इसको कहते हैं वाह क्या नेचर है। ନେଚର ତ ଯାହା କହିବା ଏକ୍ସଲେଣ୍ଟ। ପଛକୁ ଦକ୍ଷିଣ କାଳୀ ମନ୍ଦିରଟି ଅଛି, ମା ଦକ୍ଷିଣ କାଳୀ ନମଃ। ଆପଣ ଶୁଣିଥିବେ ଗୋଟେ ଛୋଟିଆ ଗୀତ ଫିଲ୍ମରେ, କାଳିକେ କାଳି ନର୍ମନ ମାଳି ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡକୁ ମୋଡ଼ି, କାଳିକେ କାଳି ନର୍ମନ ମାଳି ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡକୁ ମୋଡ଼ି। ଶେଷରେ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କୁ ଏ ଭିଡ଼ିଓଟିକୁ ଦେଖିଥିବାରୁ ଏବଂ ଚେଷ୍ଟା କରୁଛି ଏମିତି ଅନେକ ନୂତନ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚାଇବି। ଆପଣମାନେ ଏହାକୁ ସେୟାର କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ପଠାଇବେ। ଆଉ ମୋ ଚ୍ୟାନେଲ୍ ଯଦି ଅଧିକ ଗ୍ରୋ ହୁଏ, ନିଶ୍ଚିତ ଭାବେ ମୁଁ ଚେଷ୍ଟା କରିବି ଆହୁରି ଭଲ ଭଲ ଭିଡ଼ିଓ ନିଶ୍ଚିତ ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ। सूर्य की किरणों से को जगना और जगाना, लता की पेड़ों से को सबको गले लगाना। जय जगन्नाथ, जय जगन्नाथ, जय जगन्नाथ। जगन्नाथ स्वामी नयन पथगामी भव तुम्हें, भव तुम्हें, भव तुम्हें। Thanks this watching this video.